14 ତାରିଖରେ ଲଘୁଚାପ ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 16 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତା 14ରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 16 ତାରିଖ ବେଳକୁ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତା 14 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, କ'ଣ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଉଛି? ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ସମ୍ଭାବନା ରହିଛି, ୟାର ଗତିପଥ କେଉଁଭଳି ରହିବ, ଇଣ୍ଟେନ୍ସିଟି କ'ଣ ରହିବ?
ଏଲିନା, 14 ନଭେମ୍ବର ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହବାର ସମ୍ଭାବନା ରହିଛି ଏବଂ ଏହାର ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖ ବେଳକୁ କେନ୍ଦ୍ର ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ଏକ ଅବପାତ ରୂପରେ ପରିଣତ ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ 14ରେ ଲଘୁଚାପ ଏବଂ ଆସ୍ତେ ଆସ୍ତେ ଘନୀଭୂତ ହୋଇ 15ରୁ ବଡ ବର୍ଷା ହୋଇପାରେ ବୋଲି ଯାହା ଅନୁମାନ କରାଯାଉଛି ଏବଂ 16ରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଅବପାତ ହେଲେ କେତେ ପରିମାଣର ବର୍ଷା ହେବ, କେଉଁ କେଉଁ ଜିଲ୍ଲା ଭିଜିବ, କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ତାହାର ଆକଳନ କରାଯାଇ ନାହିଁ କିମ୍ବା ତାହାର ସ୍ପଷ୍ଟ ଚିତ୍ର ଆସିନାହିଁ ସତ। କିନ୍ତୁ ଯାହା ଅନୁମାନ କରାଯାଉଛି 15 ପରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି, ବଡ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ଆଉ 2 ଦିନ ପର୍ଯ୍ୟନ୍ତ ଆପଣ ଜାଣିଥିବେ ଦୀର୍ଘ 5 ଦିନ ହବ ରାଜ୍ୟରେ ଲାଗି ରହିଛି ଶୀତ। ଏଇଭଳି ପାଗ ଆଉ 2 ଦିନ ରହିଥିବା ବେଳେ 14 13 ତାରିଖ ବେଳକୁ ପାଗରେ ଆସିବ ପରିବର୍ତ୍ତନ, ପାଗରେ ମେଘ, ପାଗରେ ପରିବର୍ତ୍ତନ ଆସିବ, ମେଘ ହବ ଏବଂ ଶୀତ କମିବ। ଆମେ ଦେଖିବା ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ ଜିଲ୍ଲାରେ 11.4 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ କୋରାପୁଟରେ 11.7 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ସିମିଳିଗୁଡାରେ 12 ଡିଗ୍ରୀ ସେଲସିୟସ ଏବଂ ଦାରିଙ୍ଗବାଡିରେ 13.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ କୋରେଇରେ 14.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯିବ, ଫୁଲବାଣୀରେ 15 ଡିଗ୍ରୀ ସେଲସିୟସ ରେକର୍ଡ କରାଯିବ। ଅର୍ଥାତ୍ ଆମେ ଯଦି କହିବା ରାଜ୍ୟରେ ବର୍ତ୍ତମାନ ଶୀତ ଅନୁଭବ ହେଉଛି ଏବଂ ଯୋଉ 2 ଦିନ ହବ ପୂର୍ବରୁ ଯଦି ଯିବା, 2 ଦିନ ପୂର୍ବରୁ ଯେତିକି ଶୀତ ଅନୁଭବ ହବା କଥା ଟିକେ ଶୀତ ପରିମାଣ କମିଛି।
ସୌମ୍ୟ, ଯେମିତି ଆପଣ ସୂଚନା ଦେଉଛନ୍ତି ଆଗକୁ ଶୀତର ପରିମାଣ କମିବ ଏବଂ ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି, ଯେମିତି ଆପଣ କହୁଛନ୍ତି କେଉଁ ଜିଲ୍ଲାରେ ବର୍ଷା ହେବ, କେବେଠାରୁ ବର୍ଷା ହେବ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଯୋଉ ପାଗରେ ପରିବର୍ତ୍ତନ ହେବ, ଲଘୁଚାପ ବର୍ଷା ହେବା ପରେ ଶୀତର ପରିମାଣ ବଢିବ ନା କ'ଣ ରହିବ, ସେ ନେଇକି ସୂଚନା ଦିଆଯାଉଛି କି?
ନିଶ୍ଚୟ ଲୀନା, ଆପଣ ଜାଣିଥିବେ ଯେହେତୁ ରାଜ୍ୟ ଭିତରକୁ ବର୍ତ୍ତମାନ ଆସ୍ତେ ଆସ୍ତେ ପ୍ରବେଶ କରୁଛି ଜଳୀୟପୂର୍ଣ୍ଣ ବାୟୁ, ଆସ୍ତେ ଆସ୍ତେ ଶୀତର ପରିମାଣ ବଢୁଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଆମେ ଆଉ 2 ଦିନ ପରେ ଏଇ ଶୀତର ପରିମାଣ କମିବ। 14 13 ବେଳକୁ ରାଜ୍ୟରୁ ଶୀତର ପରିମାଣ କମିବ ଏବଂ ବର୍ଷାର ପରିମାଣ ଆରମ୍ଭ ହେବ। ଅର୍ଥାତ୍ 14 ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଉଛି ଆଉ ଏକ ଲଘୁଚାପ ଏବଂ ଲଘୁଚାପର ପରବର୍ତ୍ତୀ ଅବସ୍ଥା ଅର୍ଥାତ୍ 24 ଘଣ୍ଟା ପରେ 16 ତାରିଖ ବେଳକୁ କଣ କରିବେ, 24 ଘଣ୍ଟା ପରେ 16 ତାରିଖ ବେଳକୁ କେନ୍ଦ୍ର ବଙ୍ଗୋପସାଗରରେ ଆହୁରି ଲଘୁଚାପଟି ଘନୀଭୂତ ହୋଇ ଅବପାତ ରୂପ ନେବ। ଅର୍ଥାତ୍ ଆମେ ଯଦି କହିବା 13 ତାରିଖ ପରେ ପାଗ ପରିବର୍ତ୍ତନ ଆସିବ, ଶୀତ କମିବ ଏବଂ ବର୍ଷାର ଅନୁଭବ ହେବ। କେତେ ପରିମାଣର କେଉଁଠି ବର୍ଷା ହେବ ତାହା ଏଯାଏ ସ୍ପଷ୍ଟ କରାଯାଇ ନଥିଲେ
ବିଲକୁଲ ସେ ସବୁ କିଛି ସ୍ପଷ୍ଟ କରାଯାଇ ନାହିଁ ଯେ କେତେ ପରିମାଣର ବର୍ଷା ହେବ ଏବଂ କେଉଁଠି କେଉଁ ସବୁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ। କିନ୍ତୁ 14 ତାରିଖରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି ଏବଂ ଏହା 16 ତାରିଖ ବେଳକୁ ଅବପାତର ରୂପ ନେଇପାରେ। ଧନ୍ୟବାଦ।